Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3ର ପ୍ରଶ୍ନ ନମ୍ବର 3। ଠିକ୍ ଅଛି? ତ 1 ନମ୍ବର, 2 ନମ୍ବର ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣଙ୍କୁ ଆମ ପୂର୍ବ ଦୁଇଟି ନମ୍ବରର ଉତ୍ତର ମିଳିଯିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରଶ୍ନ ନମ୍ବର 3। ତ ୟା ପୂର୍ବରୁ ବା କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ, ସକାଳ 8ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ ହୁଏ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 3 ନମ୍ବର ପ୍ରଶ୍ନ ହେଉଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ମାନେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ କେତେ ଦେଖିବା, ଭାଗଶେଷ କେତେ ଆମେ ଦେଖିବା। ତ ଦେଖ, ପ୍ରଶ୍ନ ହେଉଛି x square plus 15 x plus 56, ତାକୁ ଆମେ ଏକ୍ସ ପ୍ଲସ୍ ୱାନ୍ରେ ଭାଗ ଦେବା। ହେଲା, x square plus 15 x plus 56। ଦେଖ, ଲେଖୁଛି ମୁଁ ଏଠି x square plus 15 x plus 56, ତାକୁ କେଉଁଥିରେ ଭାଗ ଦେବା ଆମେ? ଏକ୍ସ ପ୍ଲସ୍ ୱାନ୍ରେ। ହେଲା ନା? ଏକ୍ସ ପ୍ଲସ୍ ୱାନ୍ରେ ଭାଗ ଦେଲେ ଆମ ପ୍ରଥମ କାମ କ'ଣ କହିଥିଲି ମୁଁ? ଏକ୍ସକୁ ଏକ୍ସ ସ୍କୋୟାର ଦେଖିବ, କେତେ ଗୁଣନ କଲେ ଏକ୍ସ ସ୍କୋୟାର ଆସୁଛି ନା ଏକ୍ସ ଗୁଣନ କଲେ ଆମକୁ ମିଳିବ ଏକ୍ସ ସ୍କୋୟାର। ତାପରେ ସେ ଏକ୍ସକୁ ପ୍ଲସ୍ ୱାନ୍ ସହ ଗୁଣନ କରାହେବ, ଗୁଣନ କଲେ କ'ଣ ଆସୁଛି ନା ପ୍ଲସ୍ ଏକ୍ସ। ଏବେ ଚିହ୍ନ ବଦଳାଇ ଦିଅ। ହେଲା କି? ଚିହ୍ନ ବଦଳାଇଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତ ମାଇନସ୍ ମାଇନସ୍ ହେଲା ପରେ ପ୍ରଥମଟା ତ କଟିଯିବ। ଆଉ କ'ଣ ରହିବ ଏଠି ନା 15 ଏକ୍ସରୁ ଏକ୍ସ ଗଲେ ଆମକୁ ମିଳିବ 14 x, 14 x plus 56। ତାପରେ କାମ ହେଉଛି ଏକ୍ସକୁ କେତେ ଗୁଣିଲେ ଆମକୁ 14 ଏକ୍ସ ମିଳିବ? ତ ଏକ୍ସକୁ ଯଦି ଆମେ ପ୍ଲସ୍ 14 ଗୁଣନ କରିବା, ତାହେଲେ ଆମକୁ ମିଳିବ 14 ଏକ୍ସ। ତାପରେ ସେ 14କୁ ୱାନ୍ରେ ଗୁଣନ କଲେ ଆମକୁ ମିଳିବ ପ୍ଲସ୍ 14। ତ ମାଇନସ୍ କରିଦିଅ, ଇଏ ବି ମାଇନସ୍ ହେଇଯିବ। 56ରୁ 14 ଗଲେ କେତେ ରହିବ? ଆଉ ରହିବ 42। ହେଲା, ହେଲା 42। ତ ଭାଗଫଳ କେତେ? ଭାଗଫଳ ହେଉଛି ଏକ୍ସ ପ୍ଲସ୍ 14 ଆଉ ଭାଗଶେଷ ହେଉଛି କେତେ? 42। ଏପରି ଭାବରେ ଉତ୍ତର ହେବ। ସରିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି x square minus 12 x plus 30, ତାକୁ ଆମେ ଏକ୍ସ ମାଇନସ୍ ୱାନ୍ରେ ଭାଗ ଦେବା। ହେଲା ନା? X square minus 12 x plus 30। ଦେଖ, x square minus 12 x plus 30, ତାକୁ କେତେରେ ଭାଗ ଦେବା ଆମେ? ଏକ୍ସ ମାଇନସ୍ ୱାନ୍ରେ। ତ ପ୍ରଥମ କାମ କ'ଣ? ଦୁଇଟାର ପ୍ରଥମ ଦେଖିବ, ଆର ପ୍ରଥମକୁ ଆର ପ୍ରଥମ ଦେଖିବ। ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ନା ଏକ୍ସକୁ ଯଦି ଏକ୍ସ ଗୁଣିବା, ତାହେଲେ ଆମକୁ ମିଳିବ ଏକ୍ସ ସ୍କୋୟାର। ତାପରେ ସେ ଏକ୍ସକୁ ମାଇନସ୍ ୱାନ୍ ଗୁଣନ କଲେ ମାଇନସ୍ ଏକ୍ସ। ତାପରେ ଚିହ୍ନ ବଦଳିବ, ହେଲା କି? ମାଇନସ୍, ଇଏ ପ୍ଲସ୍। ତ ଫାର୍ଷ୍ଟ ଥରେ କଟିଲା, ଆଉ କ'ଣ ରହିଲା? Minus 12 x plus x, ତାମାନେ minus 11 x, minus 11 x plus 30। ତ ଏକ୍ସକୁ କେତେ ଗୁଣନ କଲେ ମାଇନସ୍ 11 ଆସିବ ନା ମାଇନସ୍ 11ରେ ଗୁଣନ କଲେ ଆମକୁ ମିଳିବ ମାଇନସ୍ ଏକ୍ସ। ଠିକ୍ ଅଛି। ତ ତାପରେ କାମ କ'ଣ ନା ନେକ୍ସଟ ଆମେ କ'ଣ କରିବା? ଗୁଣି ଦେବା। 11କୁ ଏକ୍ସ ଗୁଣିଲେ କେତେ ହେଲା ଆମର? ସରି, ମାଇନସ୍ 11କୁ ଏକ୍ସ ଗୁଣିଲେ ମାଇନସ୍ 11 ଏକ୍ସ। ପୁଣି ମାଇନସ୍ 11କୁ ମାଇନସ୍ ୱାନ୍ ଗୁଣନ କଲେ ପ୍ଲସ୍ 11 ହେଲା। ତାପରେ ଚିହ୍ନ ବଦଳ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ପ୍ରଥମ ଦିନରେ ତ କଟିଯିବ, ଆଉ ରହିଲା 30ରୁ 11। 30ରୁ 11 ଗଲେ କେତେ ରହିବ? ସିଏ ହେଇଯିବ ଆମର 19। ହେଲା ନା? ତ ଆନ୍ସର୍ କ'ଣ ରହୁଛି? 19। ତେଣୁ ଭାଗଫଳ ଏକ୍ସ ମାଇନସ୍ 11, ଭାଗଶେଷ ହେଉଛି 19। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା minus 7 minus 6 x plus 4 x square ଅଛି। ହେଲା କି? ତାକୁ ମୁଁ ସଜାବାକୁ ପଡ଼ିବ। ସଜାଇଲେ କ'ଣ ହେଇଯିବ? ଘାତ ଅନୁସାରେ ସଜାଇବ। ପ୍ରଥମେ କ'ଣ ରହିଯିବ? ଫୋର୍ ଏକ୍ସ ସ୍କୋୟାର ରହିବ। ତାପରେ କ'ଣ ରହିବ? ମାଇନସ୍ ସିକ୍ସ ଏକ୍ସ ରହିବ, four x square minus six x। ତାପରେ ରହିବ ମାଇନସ୍ ସେଭେନ୍। ହେଲା ନା? Four x square minus six x minus seven, ତାକୁ ଆମେ କେତେରେ ଭାଗ ଦେବା? ଟୁ ଏକ୍ସ ମାଇନସ୍ ୱାନ୍ରେ, ଟୁ ଏକ୍ସ ମାଇନସ୍ ୱାନ୍ରେ। ହେଲା? ତ four x square minus six x minus ସେଭେନ୍କୁ two X minus ୱାନ୍ରେ ଭାଗ ଦେବା। Four x square minus six x minus seven, ଆକୁ two x minus one, two x minus one। ତ ପ୍ରଥମ କାମ କ'ଣ ଆମର? ଫାର୍ଷ୍ଟ କାମ ହେଉଛି ଏଇଥିରେ ଦେଖିବ, ଆର ପ୍ରଥମ ପ୍ରଥମ। ଟୁ ଏକ୍ସକୁ କେତେ ଗୁଣିଲେ ଫୋର୍ ଏକ୍ସ ସ୍କୋୟାର ହେବ ନା ଟୁ ଏକ୍ସକୁ ଆମେ ଯଦି ଟୁ ଏକ୍ସରେ ଏକା ଗୁଣନ କରିବା, ଗୁଣନ କଲେ ଆମକୁ ମିଳିବ ଫୋର୍ ଏକ୍ସ ସ୍କୋୟାର। ତାପରେ ସେଇ ଟୁ ଏକ୍ସକୁ ମାଇନସ୍ ୱାନ୍ ଗୁଣନ କଲେ କ'ଣ ହେବ ନା ମାଇନସ୍ ଟୁ ଏକ୍ସ ହେଇଯିବ। ହେଲା? ତ ଚିହ୍ନ ବଦଳ, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତାପରେ minus six x plus two x, ତାମାନେ କ'ଣ ହେଇଯିବ ନା plus four, sorry, minus four x ହେଇଯିବ। ମାଇନସ୍ ଫୋର୍ ଏକ୍ସ ପୁଣି ମାଇନସ୍ ସେଭେନ୍। ଟୁ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ନା ଟୁ ଏକ୍ସକୁ ଆମେ ଯଦି ମାଇନସ୍ ଟୁରେ ଗୁଣନ କରିବା, ଆମକୁ ମିଳିବ ମାଇନସ୍ ଫୋର୍ ଏକ୍ସ ମିଳିବ। ତାପରେ ସେଇ ମାଇନସ୍ ଟୁକୁ ମାଇନସ୍ ୱାନ୍ ଗୁଣନ କରିବାକୁ ପଡ଼ିବ, ଗୁଣିଲେ ପ୍ଲସ୍ ଟୁ ହେଇଯିବ। ତାପରେ ଚିହ୍ନ ବଦଳେଇ ଦିଅ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ଆଉ କ'ଣ ହେଲା? ମାଇନସ୍ ସେଭେନ୍ ମାଇନସ୍ ଟୁ ମାନେ ମାଇନସ୍ ନାଇନ୍। ତ ମାଇନସ୍ ନାଇନ୍ ହେଉଛି ଭାଗଶେଷ, ଟୁ ଏକ୍ସ ମାଇନସ୍ ଟୁ ହେଉଛି ଭାଗଫଳ। ତାପରେ ଦେଖ next bit four। Bit four question କ'ଣ ଅଛି? Six x plus 27 x cube minus nine x square plus one। ଏ ପ୍ରକାର ବଡ଼ ବଡ଼ ପ୍ରଶ୍ନ ଗୁଡ଼ିକ ଆସୁଛି ଯଦି, ତ ଆପଣଙ୍କୁ ଟିକେ ଅଧିକ ଷ୍ଟେପ୍ ଦରକାର ହେବ, ଆଉ ଗୋଟେ ଷ୍ଟେପ୍ ଏକ୍ସଟ୍ରା ଲେଖିବାକୁ ପଡ଼ିବ, ହେଲା। ତ କ'ଣ ଦେଖ, ପ୍ରଥମେ କ'ଣ ଅଛି ଆମର? ଘାତ ଅନୁସାରେ ସଜେଇ ଦେବ। ସଜେଇଲେ କ'ଣ ଆସୁଛି ନା 27 ଏକ୍ସ କ୍ୟୁବ୍ ହେଲା। ତାପରେ କ'ଣ ଅଛି ନା minus nine x square, x cube ଉପରେ ଏକ୍ସ ସ୍କୋୟାର ହେଲା, 27 x cube minus nine x square। ତାପରେ କ'ଣ ହେବ ନା ପ୍ଲସ୍ ସିକ୍ସ ଏକ୍ସ ହେଇଯିବ, ହେଲା, ପ୍ଲସ୍ ସିକ୍ସ ଏକ୍ସ। ତାପରେ ହେବ plus one। Okay, 27 x cube minus nine x square plus six x plus one, ତାକୁ ଆମେ ଭାଗ ଦେବା ଥ୍ରୀ ଏକ୍ସ ମାଇନସ୍ ୱାନ୍ରେ। ଠିକ୍ ଅଛି, ତ ଚାଲନ୍ତୁ ୟାର ଆନ୍ସର୍ କରିବା। ବର୍ତ୍ତମାନ ପ୍ରଶ୍ନ କ'ଣ ଥିଲା ଯେ 27 x cube minus nine x square plus six x plus one, ଏତିକି ଥିଲା, ହେଲା ନା? ତାକୁ ଆମେ ଥ୍ରୀ ଏକ୍ସ ମାଇନସ୍ ୱାନ୍ରେ ଭାଗ ଦେଉଛନ୍ତି, ଥ୍ରୀ ଏକ୍ସ ମାଇନସ୍ ୱାନ୍। ତ ଫାର୍ଷ୍ଟ କାମ କ'ଣ ଆମର ନା ଥ୍ରୀ ଏକ୍ସକୁ କେତେ ଗୁଣିଲେ ଆମକୁ ମିଳିବ 27 ଏକ୍ସ କ୍ୟୁବ୍ ଦେଖିବାକୁ ପଡ଼ିବ। ତିନି ନୂଆ 27, ତେଣୁ କ'ଣ ଲେଖା ନା ନାଇନ୍ ଏକ୍ସ ସ୍କୋୟାର। ତ ଯଦି ନାଇନ୍ ଏକ୍ସ ସ୍କୋୟାର ଆମେ ଗୁଣନ କରିବା, ନଅ ତିରିଶ 27, ଏକ୍ସ ସ୍କୋୟାରକୁ ଏକ୍ସ ଗୁଣିଲେ 27 ଏକ୍ସ କ୍ୟୁବ୍, ତ କେତେ ହେଲା ନା 27 ଏକ୍ସ କ୍ୟୁବ୍। ତାପରେ କ'ଣ କରିବା? ସେଇ ନାଇନ୍ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ଗୁଣନ ଦେବା। ନାଇନ୍ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ଗୁଣନ ଦେଲେ ମାଇନସ୍ ନାଇନ୍ ଏକ୍ସ ସ୍କୋୟାର ହେଲା। କ'ଣ ରହିଲା ନା ମାଇନସ୍ ନାଇନ୍ ଏକ୍ସ ସ୍କୋୟାର। ତାପରେ ଦେଖ ଏବେ କ'ଣ ହେବ, କ'ଣ ହେବ ଏବେ ନା ଫାଷ୍ଟ ଦୁଇଟା ତ ଏଇଟା ଯଦି ମାଇନସ୍ କଲେ, ଏଇଟା ବି କ'ଣ କରିବା ଆମେ ମାଇନସ୍, ଏଇଟା ସରି ଏଇଟା ପ୍ଲସ୍ ହେଇଯିବ। ତ ସବୁ ଯାକ କଟିଯିବ, ହେଲା କି? କମେଇ କଟେ ଦେଖ ପୁରା, ଇଏ ତ କଟିବ, ମାଇନସ୍ ପ୍ଲସ୍ କଟିବ, ଏଇଟା ମଧ୍ୟ ମାଇନସ୍ ପ୍ଲସ୍ କଟିବ। କଟିଲା ପରେ ଆଉ କ'ଣ ରହିଲା ନା ଜିରୋ, ହେଲା କି? କ'ଣ ରହିଲା ନା ଜିରୋ, ପୁଣି ପ୍ଲସ୍ ସିକ୍ସ ଏକ୍ସ ପ୍ଲସ୍ ୱାନ୍ ହେଲା, zero plus six x plus one ହେଲା। ତାପରେ ଆମ କାମ କ'ଣ? ଆମେ ଆଉ ଜିରୋ ଦେଖିବାନି, ଆମ ଦରକାର ଡାଇରେକ୍ଟ ଷ୍ଟେପ୍ ଡାଇରେକ୍ଟ ଯିବା, ହେଲା ନା? ତ କ'ଣ ଅଛି ନା ପ୍ଲସ୍ ସିକ୍ସ ଏକ୍ସ ଅଛି। ଥ୍ରୀ ଏକ୍ସକୁ କେତେ ଗୁଣିଲେ ସିକ୍ସ ଏକ୍ସ ଆସିବ ନା ଥ୍ରୀ ଏକ୍ସକୁ ଯଦି ଆମେ ପ୍ଲସ୍ ଟୁରେ ଗୁଣନ କରିବା ତ କେତେ ହେଲା ନା ସିକ୍ସ ଏକ୍ସ ହେଇଯିବ। ତାପରେ ସେଇ ଟୁକୁ ଆଣିକି ମାଇନସ୍ ୱାନ୍ରେ ଗୁଣନ କରିବା, ହେଲା। ଟୁ ଇଣ୍ଟୁ ମାଇନସ୍ ୱାନ୍ ମାନେ କ'ଣ ହେଇଯିବ ନା ମାଇନସ୍ ଟୁ ହେଇଯିବ। ଠିକ୍ ଅଛି, ଚିହ୍ନ ବଦଳ, ଚିହ୍ନ ଗୁଡ଼ିକ ସବୁ ବଦଳିଲେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍। ତ ଏ ଦୁଇଟା ତ କଟିଯିବ, ଆଉ କ'ଣ ରହିଲା? ପ୍ଲସ୍ ୱାନ୍ ପ୍ଲସ୍ ଟୁ ମାନେ ପ୍ଲସ୍ ଥ୍ରୀ। ତ ଭାଗଶେଷ ହେଉଛି ତିନି, ଭାଗଫଳ ହେଉଛି ନଅ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ, ହେଲା। ତ ଭାଗଫଳ କେତେ? Nine x square plus two, ଭାଗଶେଷ ହେଉଛି ଥ୍ରୀ। ତ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ eight x cube minus one two x plus one, ହେଲା। ଏଇଟ୍ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ ଆମେ ଟୁ ଏକ୍ସ ପ୍ଲସ୍ ୱାନ୍ରେ ଭାଗ ଦେବା। ଏଇଟ୍ ଏକ୍ସ କ୍ୟୁବ୍ ସେ ମାଇନସ୍ ନା ପ୍ଲସ୍ ୱାନ୍ କହିଛି? ଏଇଟ୍ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍କୁ ଟୁ ଏକ୍ସ ପ୍ଲସ୍ ୱାନ୍, ହେଲା। ତ ଦେଖ, ଏଇଟ୍ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ପାଇଁ କ'ଣ? ତାପରେ ଏକ୍ସ ସ୍କୋୟାର ଆସିବ, ତାପରେ ଏକ୍ସ ଆସିବ, ତାପରେ ସଂଖ୍ୟା ଆସିବ ନା, ତେଣୁ ଦୁଇଟା ଜାଗା ଛାଡ଼ିଦେବ, ତାପରେ ଦେବ ମାଇନସ୍ ୱାନ୍। ତାପରେ କ'ଣ ତାକୁ ଟୁ ଏକ୍ସ ପ୍ଲସ୍ ୱାନ୍ ଭାଗ ଦେଉଛନ୍ତି, ଟୁ ଏକ୍ସ ପ୍ଲସ୍ ୱାନ୍ରେ, ହେଲା। ତ ଫାର୍ଷ୍ଟ କାମ କ'ଣ ନା ଟୁ ଏକ୍ସକୁ ଏଇଟ୍ ଏକ୍ସକୁ ଦେଖିବ, କେତେ ଗୁଣିବାକୁ ପଡ଼ିବ ଆମକୁ ନା ଫୋର୍ ଏକ୍ସ ସ୍କୋୟାର, ହେଲା ନା? ତ ଫୋର୍ ଏକ୍ସ ସ୍କୋୟାର ଗୁଣ ଦେବାକୁ ପଡ଼ିବ। ଯଦି ଫୋର୍ ଏକ୍ସ ସ୍କୋୟାର ଆମେ ଗୁଣ କରୁଛନ୍ତି ତ କେତେ ହେବ? ଫୋର୍ ଏକ୍ସ ସ୍କୋୟାର ଟୁ ଏକ୍ସ ଗୁଣ କଲେ ଏଇଟ୍ ଏକ୍ସ କ୍ୟୁବ୍, ପୁଣି ସେଇ ଫୋର୍ ଏକ୍ସ ସ୍କୋୟାରକୁ ପ୍ଲସ୍ ୱାନ୍ ଗୁଣ କଲେ କ'ଣ ହେବ ନା ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ଆଉ କ'ଣ ରହିବ? ଆଉ କ'ଣ ରହିଲା ଏଠି? ଏବେ ପ୍ରଥମ ଦିଟା ତ କଟିଯିବ, ଚିହ୍ନ ବଦଳେଇ ଦିଅ, ଏଠି ମାଇନସ୍ କରିଦିଅ, କଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଲା, ମଝିରେ ଗୋଟେ ଶୂନ୍ୟ ସ୍ଥାନ ଅଛି, ହେଲା କି? ତାପରେ କ'ଣ ଅଛି ନା ମାଇନସ୍ ୱାନ୍ ଅଛି। ତାପରେ ଟୁ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର? ଟୁ ଏକ୍ସକୁ ମାଇନସ୍ ଟୁ ଏକ୍ସ ଗୁଣ କଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ମିଳିବ। ତାପରେ ସେ ମାଇନସ୍ ଟୁ ଏକ୍ସକୁ ଆସିବ ପ୍ଲସ୍ ୱାନ୍ରେ ଗୁଣନ କରିବ। ମାଇନସ୍ ଟୁ ଏକ୍ସକୁ ପ୍ଲସ୍ ୱାନ୍ ଗୁଣନ କଲେ କ'ଣ ମିଳିବ ନା ମାଇନସ୍ ଟୁ ଏକ୍ସ ଏକା ମିଳିବ। ଚିହ୍ନ ଯାହା ବଦଳେଇ ଦିଅ, ବଦଳେଇ ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍। ତ ଏ ଦୁଇଟା କଟିଲା ପରେ ଆଉ କ'ଣ ଓହ୍ଲିବ ନା କେବଳ ପ୍ଲସ୍ ଟୁ ଏକ୍ସ ମାଇନସ୍ ୱାନ୍, ହେଲା କି? ଟୁ ଏକ୍ସ ମାଇନସ୍ ୱାନ୍ ହେଲା। ତାପରେ ଟୁ ଏକ୍ସକୁ ଟୁ ଏକ୍ସ କ'ଣ କରିବାକୁ ପଡ଼ିବ? କେତେ ଗୁଣିଲେ ଟୁ ଏକ୍ସ ହେବ ନା ୱାନ୍ ଗୁଣିଲେ ପ୍ଲସ୍, ହେଲା କି? ଗୋଟେ ମିନିଟ୍, Plus one. Two ଏକ୍ସକୁ ଯଦି ପ୍ଲସ୍ ୱାନ୍ ଗୁଣ କରିବା, ଆମକୁ କ'ଣ ମିଳିବ ନା ଟୁ ଏକ୍ସ ମିଳିବ। ପୁଣି ସେ ଯେଉଁ ପ୍ଲସ୍ ୱାନ୍ ଅଛି, ତାକୁ ପ୍ଲସ୍ ୱାନ୍ ଗୁଣ କଲେ କ'ଣ ହେବ ନା ପ୍ଲସ୍ ୱାନ୍ ରହିଯିବ। ଯଦି ଚିହ୍ନ ବଦଳେଇ କଟାକଟି କରିବ, ମାନେ ଦେଖ, ଏମିତି ଦେଖ ଯେ two x minus one, two x plus one, ତ ଚିହ୍ନ ବଦଳେଇ ଦିଅ, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ତ ଆଉ କ'ଣ ହେଲା? Minus two. ତ ଭାଗଶେଷ ମାଇନସ୍ ଟୁ, ଭାଗଫଳ ହେଉଛି ଏତିକି ହେଲା। ତ ଏ ପ୍ରକାରର ମୁଁ କ'ଣ କଲି ନା 3 ନମ୍ବରର ପ୍ରଥମ ପାଞ୍ଚଟି କରିସାରିଛି। 3 ନମ୍ବର ଯେଉଁ ବିଟ୍ ସିକ୍ସ, ଏଇଟା ଆପଣମାନେ ନିଜେ କରିବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ କି ୟାର ଆନ୍ସର୍ କେତେ ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ, ମାନେ ଆସନ୍ତାକାଲି ସକାଳେ ଆମେ 4 ନମ୍ବର ମଧ୍ୟ କମ୍ପ୍ଲିଟ୍ କରିଦେବା। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। ଯେଉଁମାନେ SP Education ଆପ୍କୁ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦିଅ, କାହିଁକିନା ବହୁତ ଜଲ୍ଦି ଆପଣମାନଙ୍କର NMMS exam ପାଖେଇ ଆସୁଛି। ତ ସେ ଏକ୍ଜାମ୍ ପାଇଁ ଆପଣମାନେ ସେଠି ପ୍ରିପାରେସନ୍ କରିବେ। ଠିକ୍ ଅଛି, ତ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.